ଥରକର କଥା, ଗୋଟିଏ ଗଛ ତଳେ ମୂଷାର ଘର ଥିଲା। ସେ ମୂଷା ବହୁତ ଡରୁଆ ଥିଲା ଆଉ କାଳେ ସେ ବାହାରକୁ ବାହାରିଲେ ବିଲେଇ ତାକୁ ଖାଇଦେବ ଭାବିକି ସେ ବାହାରକୁ ବାହାର ହେଉଥିଲା ନାହିଁ। ସେ ତାର ବହୁତ ଜରୁରୀ କାମ ପଡ଼ିଲେ ହିଁ ବାହାରକୁ ଆସୁଥିଲା। ତ ଥରେ ସେ ମୂଷାଟି ଗୋଟିଏ ଯାଦୁଗରକୁ ଦେଖିଲା ଓ ସେ ଯାଦୁଗର ବି ତା ସହିତ ମିଶିବାକୁ ଲାଗିଲା। ଆଉ ସେ ଯାଦୁଗର ଦେଖିବାକୁ ପାଇଲା ଯେ ସେ ମୂଷାଟି ବହୁତ ଡରୁଆ, ସବୁବେଳେ ସେ ଡରି ଡରିକି ରହୁଛି। ଆଉ ସେ ଯାଦୁଗର ଏହାକୁ ଦେଖି ମୂଷାକୁ ପଚାରିଲା ଯେ କ'ଣ ପାଇଁ ତମେ ସବୁବେଳେ ଡରି ଡରିକି ରହୁଛ? ମୂଷା କହିଲା ଯେ ମୋତେ ବିଲେଇକୁ ବହୁତ ଡର ଲାଗେ, କାଲେ ସେ ଦେଖିଲେ ମୋତେ ଖାଇଦେବ, ସେଥିପାଇଁ ମୁଁ ତାକୁ ଭାବି ଭାବି ବହୁତ ଡରିଯାଏ। ତ ସେ ଯାଦୁଗର କହିଲା ଯେ ତମ ସମସ୍ୟାର ମୋ ପାଖରେ ଗୋଟିଏ ସମାଧାନ ଅଛି। ତ ସେ ମୂଷାଟିକୁ ଯାଦୁଗର ଗୋଟିଏ ବିଲେଇ ବନେଇଦେଲା। ମୂଷା ବି ବହୁତ ଖୁସି ହୋଇଗଲା ଯେ ସେ ବିଲେଇ ବନିଗଲା, ଏବେ ତାକୁ କୌଣସି ବିଲେଇକୁ ଡର ଲାଗେ ନାହିଁ, ପୁରା ଆରାମସେ ବାହାରେ ବୁଲିବାକୁ ଲାଗେ। କିନ୍ତୁ ଥରେ ତାକୁ ରାସ୍ତାରେ କୁକୁରଟି ଗୋଡ଼େଇବାକୁ ଲାଗିଲା। ସେ ବଞ୍ଚିକି ତା ଘରକୁ ଆସିଗଲା ଆଉ ବହୁତ ଡରିଗଲା ଆଉ ଘରଠୁ ବାହାରିବା ବନ୍ଦ କରିଦେଲା। ସେମିତି ହୋଇ ହୋଇ ସେ ଯାଦୁଗର ଆଉ ଥରେ ତା ପାଖକୁ ଆସିଲା। ତ ଆସିଲା ପରେ ତାକୁ କୁକୁର ବନେଇଦେଲା। ତ ଯେତେବେଳେ ସେ ମୂଷାକୁ କୁକୁର ବନେଇଦେଲା, ସେ ବିନା ଚିନ୍ତାରେ ଏବେ ବାହାରେ ବୁଲିବାକୁ ଲାଗିଲା। କିନ୍ତୁ ତାକୁ ଗୋଟିଏ ବାଘ ଗୋଡ଼େଇବାକୁ ଲାଗିଲା। ଆଉ ଥରେ ଘରକୁ ଆସି ରହିଗଲା। ଆଉ ସେ ଯାଦୁଗର ଆସିବା ପରେ କହିଲା ଯେ ତମେ ମୋତେ ବାଘ ବନେଇ ଦିଅ। ତ ଯାଦୁଗର କହିଲା, ଠିକ୍ ଅଛି, ମୁଁ ତମକୁ ବାଘ ବନେଇ ଦେଉଛି। ଆଉ ସେ ଯେତେବେଳେ ବାଘ ବନେଇଦେଲା, ମୂଷାଟି ଭାବିଲା ଯେ ମୁଁ ତ ଏବେ ଜଙ୍ଗଲର ରାଜା ବାଘ, ମୋତେ କିଏ ବା କ'ଣ କରିବ ବୋଲିକି ଚାରିପଟେ ବୁଲିବାକୁ ଲାଗିଲା। କିନ୍ତୁ ଯେତେବେଳେ ଶିକାରୀମାନେ ଆସିକି ତାକୁ ଗୋଡ଼େଇବାକୁ ଲାଗିଲେ, ତ ସେ ବହୁତ ଡରିଗଲା ଆଉ ତା ଘରକୁ ଆଉ ଥରେ ଭାଗିଗଲା। ପୁରା ଘଟଣାଟା ସେ ଯାଦୁଗରକୁ କହିଲା। ତ ଏହା ଶୁଣି ସେ ଯାଦୁଗର କହିଲା ଯେ ମୋ ପାଖରେ ତ ଶକ୍ତି ଅଛି ଯେ ମୁଁ ତୁମକୁ ଯାହା ବି ବନେଇ ଦେଇପାରିବି, କିନ୍ତୁ ତୁମ ପାଖରେ ଯେଉଁ ଡରଟା ଅଛି ସେ ଡରକୁ ମୁଁ ବଦଳାଇ ଦେଇପାରିବି ନାହିଁ। ମୂଷାଟି ଏହା ଶୁଣିକି ଭାବିଲା ଯେ ହଁ, ମୁଁ ଯାହା ବି ବନିଯାଏ ନା କାହିଁକି, ମୁଁ ବହୁତ ଡରି ଯାଉଛି, ତ ତମେ ମୋତେ ମୂଷା ହିଁ ବନେଇ ଦିଅ। ଆଉ ସେ ମୂଷାଟି ତେବେଠାରୁ କାହାକୁ ଡରିବା ବନ୍ଦ କରିଦେଲା ଆଉ ବାହାରକୁ ଆସିବା ଯିବା ଆରମ୍ଭ କଲା। ତ ଏ କାହାଣୀରୁ ଆମକୁ ଏହା ଶିଖିବା ଦରକାର ଯେ ସମସ୍ତଙ୍କର ଜୀବନରେ ଡର ଅଛି। ସେଇଟା ଗୋଟିଏ ଅସଫଳ ମଣିଷ ପାଖରେ ବି ଡର ଅଛି ଆଉ ସଫଳ ମଣିଷ ପାଖରେ ବି ଡର ଅଛି। ଗୋଟିଏ ଜବ୍ କରୁଥିବା ମଣିଷ ପାଖରେ ବି ଡର ଅଛି ଆଉ ଗୋଟିଏ ବିଜନେସମ୍ୟାନ୍ ପାଖରେ ବି ଡର ଅଛି। କିନ୍ତୁ ସେମାନେ ସେ ଡରଠୁ ଜିତିକି ଆଗକୁ ଯାଆନ୍ତି ଆଉ ସେମାନେ ସେ ଡରକୁ ସବୁବେଳେ ନ ଭାବିକି ତାକୁ ଅଣଦେଖା କରନ୍ତି। ଆଉ ଆମକୁ ଏହା ମନେ ରଖିବା ଦରକାର ଯେ ଏ ଡରଟା ଗୋଟିଏ ଆମର ମନର ଭ୍ରମ ହିଁ। ଯଦି ଆମେ ଆମ ଭାବନାକୁ ବଦଳାଇ ଦେଇପାରିବା, ତାହେଲେ ଆମେ ବହୁତ କିଛି କରିପାରିବା ନିଜ ଜୀବନରେ। ତ ଏହା ଥିଲା ଆଜିର ଷ୍ଟୋରି। ଆଶା କରୁଛି କି ତୁମକୁ ଭଲ ଲାଗିଥିବ। ଏ ଭିଡ଼ିଓଟି ଦେଖିବା ପାଇଁ ଧନ୍ୟବାଦ।